ନୋଟିସ୍ ଆସିଲା କି ରାତି 11ଟାରେ ରେଜଲ୍ଟ ବାହାରିବ। ମୁଁ ଟିକେ ବେଶୀ ନର୍ଭସ୍ ଥିଲି, ତ ସନ୍ଧ୍ୟା 6ଟାରୁ ବାସ୍ ଷ୍ଟାର୍ଟ କରି ଚାଲିଥିଲି ଚେକ୍ କରିବା, କିନ୍ତୁ ସେ ଆସିନଥିଲା, ରେଜଲ୍ଟ ଡିକ୍ଲେୟାର ହେଇନଥିଲା। ତ ସାର୍ କହିଲେ କି ସେ ନ୍ୟୁଜ୍ ପାଇଛନ୍ତି କି ମୁଁ ବେଷ୍ଟ ଗ୍ରାଜୁଏଟ୍ ହେଇଛି ବୋଲି। ତ ମୁଁ ଘରେ ସମସ୍ତଙ୍କୁ ଜଣେଇଲି, ତ ବାବା ମା ବହୁତ ହି ଖୁସି ହେଇଗଲେ। ତାପରେ ସେମାନେ ଚାହିଁଲେ ରେଜଲ୍ଟଟା ଜାଣିବାକୁ, କିନ୍ତୁ କ'ଣ କେମିତି ସର୍ଭର ପ୍ରୋବ୍ଲେମ୍ ହେଲା, ମୋ ରୋଲ୍ ନମ୍ବର ଇନଭ୍ୟାଲିଡ଼ ଲେଖିଲା। ତ ସମସ୍ତେ ଶୋଇଛନ୍ତି, ମୁଁ ରାତି ସାରା ଚେଷ୍ଟା କରିଛି। ଫାଇନାଲି ରାତି 12ଟା ପାଖାପାଖି ରେଜଲ୍ଟ ମୋର ଜାଣିପାରିଲି। ଆଉ ଟିଚର୍ସ ତ ବହୁତ ହି, ମାନେ ସବୁ ମ୍ୟାମ୍ ସାର୍ ବହୁତ ହି ଖୁସି ଅଛନ୍ତି, ସମସ୍ତେ ବହୁତ ୱିଶ୍ କରିଛନ୍ତି। ରିଲେଟିଭ୍ ସମସ୍ତେ ବହୁତ ହି ଖୁସି ଅଛନ୍ତି। ସେମାନେ ତ କହିଲା ବେଳକୁ ମାନେ ବହୁତ ହି ଖୁସି, ମାନେ ଏମିତିକି ଫୋନ୍ କରି କହୁଛନ୍ତି କି ଆମେ ଯଦି ସାମ୍ନାରେ ଥିଲେ ତ ପୁରା ଖୁସିରେ କୁଣ୍ଢେଇ ପକେଇଥାନ୍ତୁ ଏବେ। ତାପରେ ମୋ ସାଙ୍ଗ ଯିଏ, ତା ମାମା ବାବା ତ ମୋତେ ପୁରା ନିଜ ଝିଅ ଭାବନ୍ତି, ତ ସିଏ ବି ମୋତେ ଫୋନ୍ କରି, ଅଙ୍କଲ୍ ତ ପୁରା ହିଁ ଇମୋସନାଲ୍ ହେଇଗଲେ କଲ୍ କରିକି, ଅଙ୍କଲ୍ କାନ୍ଦି ଆସିଥିଲେ। ତ ସମସ୍ତେ ବହୁତ ହି ଖୁସି ଅଛନ୍ତି। ମୋର ଜୁଲୋଜି ଅନର୍ସ ଥିଲା ଆଉ ଆମକୁ କୋର୍ ସବଜେକ୍ଟ ତ ଜୁଲୋଜି ରହିବ। ଫର୍ଷ୍ଟ ସେମିଷ୍ଟରରେ ଆମର ଜି ଥିଲା ବଟନୀ, ଅଧା ପିଲାଙ୍କ କେମିଷ୍ଟ୍ରି, ଅଧା ପିଲାଙ୍କ ବଟନୀ, ତ ମୋର ବଟନୀ ଥିଲା। ତାପରେ ଆମର ACC ଥାଏ, ଯେଉଁଟାକି ଦୁଇଟା ସେମିଷ୍ଟର, first second semester ACC ଥାଏ, ଯେଉଁଟାକି ଚେଞ୍ଜ ହୁଏ। ତାପରେ ସେକେଣ୍ଡ ଇୟର୍ ବେଳକୁ ଆମର SCC ଆସେ। ଫର୍ଷ୍ଟ ଯେଉଁ ଥର୍ଡ଼ ସେମିଷ୍ଟରରେ SCC English ଥାଏ ଆଉ ଫୋର୍ଥ ସେମ୍ରେ SCC logical thinking ଥାଏ, ତ ସେଇଟା ଥିଲା। ତାପରେ ଫିଫ୍ଥ ଆଣ୍ଡ ସିକ୍ସ ସେମିଷ୍ଟର ବେଳକୁ ଆମର ଜି ନଥାଏ, କୋର୍ ପେପର୍ ଥାଏ, ତା ସହିତ DSC ଥାଏ। ଆଉ ଫାଇନାଲ୍ ସେମିଷ୍ଟର ବେଳକୁ DSC paper ଗୋଟେ ଥାଏ, ତା ସହିତ ଆମକୁ ପ୍ରୋଜେକ୍ଟ ଗୋଟେ ଦିଆହେଇଥାଏ। ମୋତେ ମିଳିଥିଲା ପ୍ୟାରେଣ୍ଟାଲ୍ କେୟାର୍ସ ଇନ୍ ବର୍ଡ଼ସ୍। ମୋତେ ବାୟୋଟେକ୍ରେ ବହୁତ ହି ଡିଫିକଲ୍ଟିଜ୍ ହୁଏ, କାରଣ ସେଟା ଟିକେ ଟେକ୍ନିକାଲ୍ ଟାଇପ୍ର ଥାଏ ନା, ତ ସେଥିପାଇଁ ଅସୁବିଧା ହୁଏ। ବଟନୀ ବି ଅସୁବିଧା ହୁଏ ତାପରେ, କାରଣ ସେଥିରେ କ୍ଲାସିଫିକେସନ୍ ବଗେରା ଆମକୁ ମିଳେ। ଯେହେତୁ ଜି ସବଜେକ୍ଟ ନା, ତ ଆମକୁ ଟିକେ ବେଶୀ ମିଳିଯାଇଥିଲା କ୍ଲାସିଫିକେସନ୍ ହେରିକା। ଆଉ SCC English ଥିଲା, ତ ଯେହେତୁ ମୁଁ ଓଡ଼ିଆ ମିଡ଼ିୟମ୍, ତ ମୋତେ ଟିକେ ଇଂଲିଶରେ ଡିଫିକଲ୍ଟିଜ୍ ହୁଏ। ଲଜିକାଲ୍ ଥିଙ୍କିଂ ବହୁତ ହି ବଢ଼ିଆ ଥିଲା। ମୋତେ ମ୍ୟାଥ୍ ବହୁତ ହି ଭଲ ଲାଗେ, ତ ସେଇଟା ବହୁତ ଭଲ ଥିଲା। ମୋର ଅଛି କି ମୁଁ ରେଗୁଲାର କ୍ଲାସେସ୍ ଆଟେଣ୍ଡ କରେ, କାରଣ ମୋତେ ଲାଗେ କି ମୁଁ ଯଦି କଲେଜ ନ ଯିବି, ମୁଁ ପାଠ କିଛି ବୁଝିପାରିବିନି। ମୋତେ ଏଇଟା ଲାଗେ ସବୁବେଳେ। ତ ମୁଁ ସକାଳ ଟାଇମ୍ ଟ୍ୟୁସନ୍ କରେ ପିଲାଙ୍କୁ, ତ ସକାଳ ଟାଇମ୍ ମୋତେ ଟୋଟାଲି ପଢ଼ିବାକୁ ସମୟ ମିଳେନି। ତ କଲେଜ ଥାଏ 10:30 ପାଖାପାଖି। ରେଗୁଲାର ସେମିତି କିଛି ଟାଇମ୍ ନଥାଏ, ଏପଟ ସେପଟ ହେଇପାରେ ଆସିବାଟା। ତାପରେ ଆସୁ ଆସୁ ବେଳେବେଳେ 3ଟା ବି ପାଖାପାଖି ହେଇଯାଏ, କିନ୍ତୁ ଆଉ ତାପରେ ପଢ଼େନି, ସିଧା ଯାଇକି ସନ୍ଧ୍ୟାବେଳେ 6:30, 7ଟା ବେଳକୁ ପଢ଼ା ଷ୍ଟାର୍ଟ କରେ। ଆଉ ପଢ଼ା ମାନେ ଆମକୁ ନୋଟ୍ସ ବନେଇବାର ଥାଏ, କାରଣ ଯେତେ କଲେଜରେ ପଢ଼େଇଲେ ବି ଆମକୁ ସେଇଟା ନୋଟ୍ସ ନଥିଲେ ଆମେ ଏକ୍ଜାମ୍ ଟାଇମ୍ରେ ପ୍ରିପେୟାର ହେଇପାରିବୁନି। ତ ମୁଁ ମେନଲି ଆମକୁ ମ୍ୟାମ୍ ସଫ୍ଟ କପି ଦେଇଦିଅନ୍ତି ବୁକ୍ସର, ଆଉ ହାର୍ଡ଼ କପି ଏତେ ମାନେ ବୁକ୍ ତ କିଣି ହୁଏନି, ତ ମ୍ୟାମ୍ ସଫ୍ଟ କପି ପ୍ରୋଭାଇଡ଼ କରିଦିଅନ୍ତି। ମୁଁ ସେଇଥିରୁ ଫୋନ୍ରୁ ହିଁ କମ୍ପେୟାର କରିକି, ଦୁଇଟା ଖଣ୍ଡେ ବୁକ୍କୁ କମ୍ପେୟାର କରିକି ତା ଦେହରୁ ନୋଟ୍ସ ବନେଇ ଦେଇଥାଏ। ତାପରେ କ୍ଲାସ୍ରେ ଶୁଣିକି ଆସିଥାଏ, ନୋଟ୍ସ ଦେଖିକି କିଛିଟା ଜିନିଷ ମନେ ରହିଥାଏ ସେଇ ଟାଇମ୍ରେ। ଲାଷ୍ଟ ଫାଇନାଲ୍ ପ୍ରିପାରେସନ୍ ଏକ୍ଜାମ୍ ପୂର୍ବରୁ ହିଁ ହେଇଥାଏ। ଫର୍ଷ୍ଟ ଆଣ୍ଡ ସେକେଣ୍ଡ ସେମିଷ୍ଟର ଟାଇମ୍ରେ ତ ମୁଁ ପ୍ରପର୍ ପୁରା ପଢ଼ିକି ତିନି ଚାରି ଥର ରିଭିଜନ୍ କରିକି ଏକ୍ଜାମ୍ ଦେବାକୁ ଯାଇଥିଲି। କିନ୍ତୁ ତାପରେ ଧୀରେ ଧୀରେ ଯେହେତୁ ସିଲାବସ୍ ବଢ଼ି ଚାଲିଲା, ଆମକୁ ଏତେ ଆଉ ଟାଇମ୍ ହେଲାନି। ମାନେ ସିଲାବସ୍ ବଢ଼ୁଥାଏ, ଟାଇମ୍ କମିଯାଉଥାଏ କୋର୍ସର, ତ ସେଥିପାଇଁ ଆମକୁ ବେଶୀ ଟାଇମ୍ ହେଲାନି ପ୍ରିପାରେସନ୍ ପାଇଁ। ତ ମୁଁ ଯାହା ବି ପଢ଼େ, ସେଟା ଜଷ୍ଟ ଏକ୍ଜାମ୍ର ପୂର୍ବରୁ ହିଁ ପଢ଼ିବାକୁ ସମୟ ମିଳିଥାଏ। ଏମିତି ବି କେତେ ହେଇଛି କି ମୁଁ ଏକ୍ଜାମ୍ର ପୂର୍ବ ଦିନ ଶୁଏନି ହିଁ ରାତି ସାରା। ନା, ମୁଁ ଏମିତି କିଛି ଭାବେନି କି ମୋତେ ଏତିକି ଘଣ୍ଟା ହିଁ ପଢ଼ିବାର ଅଛି। ମୋତେ ବାସ୍ ଏକ୍ଜାମ୍ ପୂର୍ବରୁ କୋର୍ସ ପୁରା ଭଲସେ ସାରିବାର ଅଛି। ମୋତେ କିଛି ବି ମାନେ ପୋର୍ସନ୍ ସ୍କିପ୍ କରିକି ମୁଁ ଯେମିତି ଏକ୍ଜାମ୍କୁ ନ ଯାଏ, ମୋର ସେଇଟା ଥାଏ। ତ ଯେତେ ଟାଇମ୍ ଲାଗୁ, ଏକ୍ଜାମ୍ ପୂର୍ବରୁ ମୋତେ ନ ଶୁଏ ପଛେ, କିନ୍ତୁ ମୋତେ ପୋର୍ସନ୍ ସାରିବାର ଅଛି। ଏମିତି କିଛି ନାହିଁ କୋଉଦିନ କମିଗଲା ତ କୋଉଦିନ ବେଶୀ ହେଇଗଲା, ମ୍ୟାନେଜ୍ କରିକି ବାସ୍ ସାରିବାର ଅଛି ପୋର୍ସନ୍ସ। ଟାଇମ୍ ମ୍ୟାନେଜ୍ ମେନଲି ହେଉଛି କି କଲେଜ ଯାଅ, ବେଶୀ ଏମିତି ଥାଆନ୍ତି ନା ପିଲା କି ଆମେ ଘରେ ରହିଯିବୁ, ଆମେ ପ୍ରିପେୟାର କରିଯିବୁ ନିଜେ ନିଜେ, ସେମିତି ହୁଏ ହିଁ ନାହିଁ ଟୋଟାଲି। ଘରେ ରହିଲେ ଜମା ପଢ଼ିପାରିବନି। କଲେଜ ଯେତେ ଯା ପାରୁଛ କ୍ଲାସ୍ ଆଟେଣ୍ଡ କର। ଆଉ ଯଦି ଟିଚର୍ ବେଷ୍ଟ ଥିବେ, ଆକ୍ଚୁଆଲି ଆମକୁ ବହୁତ ହି ବଢ଼ିଆ ଟିଚର୍ସ ମିଳିଛନ୍ତି, କ୍ଲାସ୍ରେ ହିଁ ଆମର ଅଧା କନସେପ୍ଟ କ୍ଲିୟର୍ କରିଦିଅନ୍ତି, ତ ଆମର ଆଉ ବେଶୀ କିଛି ଡାଉଟ୍ ନଥାଏ। ତ ଟିଚର୍ ଯେତେବେଳେ ଭଲ ପଢ଼ାଇ ଦିଅନ୍ତି, ତ ଆମର ଅଧା ପୋର୍ସନ୍ ସେଇଠି ପ୍ରିପେୟାର ହେଇଯାଇଥାଉ। ବାକି ଘରେ ଆସିକି ଡେଲି ସେଇ ପାର୍ଟଟା ରିଭାଇଜ୍ କରିବା ଦରକାର। ସେଇଟା ହେଲେ ଆମର ମନେ ରହିଯିବ, କାରଣ ଗ୍ରାଜୁଏସନ୍ କହିବାକୁ ଗଲେ ସିଲାବସ୍ ବହୁତ ବେଶୀ। ଟାଇମ୍ କୁହନ୍ତି ସିନା 6 ମାସ, କିନ୍ତୁ 2-3 ମାସ ଭିତରେ ହିଁ ସେମାନେ ସେମିଷ୍ଟର ସବୁ କରିଦେଇ ଯାଆନ୍ତି ଭାରି। ପ୍ରିପାରେସନ୍ ହେବାକୁ ଟାଇମ୍ ଟୋଟାଲି ମିଳେ ନାହିଁ। ତ ସେଥିପାଇଁ ଡେଲି ଆସିକି ଯଦି ପଢ଼ୁଥିବା, ତ ଆମକୁ ଏକ୍ଜାମ୍ ବେଳେ ବେଶୀ ପ୍ରେସର୍ ହେବ ନାହିଁ। ଫାର୍ଷ୍ଟ ଫାର୍ଷ୍ଟ ବହୁତ ଛୋଟବେଳେ ହିଁ ବାସ୍ ଖାଲି ଘୋଷି ଦିଏ ପାଠ ହେରିକା, ଘୋଷିକି ଏକ୍ଜାମ୍ ବେଳେ ଲେଖିଦିଏ, ପରେ ଭୁଲିଯାଏ। ତ ଧୀରେ ଧୀରେ ମୁଁ ସେଟା ରିଅଲାଇଜ୍ କଲି କି ନା, ଘୋଷିଲେ ମୁଁ ଭୁଲି ଯାଉଛି ଜିନିଷ ହେରିକା, ତ ମୁଁ ତାକୁ ବୁଝିକି ମନେ ରଖିବାକୁ ଟ୍ରାଏ କଲି। ଆଉ ଜିନିଷ ଆମେ ଏତେ ଭିଜୁଆଲାଇଜ୍ କରିକି ମନେ ରଖିବା, ଆମର ସେତେ ଲଙ୍ଗ୍ ଟର୍ମ ପାଇଁ ସେଟା ମନେ ରହିବ। ଆଉ ଆମର ଜୁଲୋଜି ଥାଏ, ତ ଆମର ଫିଜିଓଲୋଜି ହେରିକା ଥାଏ, ତ ଆମେ ସେଟା ଫ୍ଲୋ ଚାର୍ଟ ଯେତେବେଳେ କରିଦେଉ ସିକ୍ୱେନ୍ସରେ, ସେଟା ଭଲସେ ପୁରା ମନେ ରହିଯାଏ।
ଲାଇବ୍ରେରୀ ଆକ୍ଚୁଆଲି କଲେଜରେ କୁହନ୍ତି କି ଲାଇବ୍ରେରୀ ଯାଅ, ବୁକ୍ ସବୁ ଏକ୍ସପ୍ଲୋର୍ କର, କିନ୍ତୁ ସେଥିପାଇଁ ସମୟ ତ ହୁଏନି, କାରଣ ବାବା ନିଅନ୍ତି, ନେଇ ଆସନ୍ତି ଆଉ ମୋତେ ବେଶୀ ଟାଇମ୍ କଲେଜରେ ରହିବାକୁ ମିଳେ ନାହିଁ। ତ ମୁଁ ସେଥିପାଇଁ ବାସ୍ ମ୍ୟାମ୍ ଯାହା କୁହନ୍ତି କି ଏଇ ବୁକ୍ରୁ ପଢ଼, ଏଇ ପୋର୍ସନ୍ସ ପଢ଼, ମୁଁ ସେଇଟା ଆସି ସେଇ ବୁକ୍ର ସଫ୍ଟ କପିଟା ଘରେ ପଢ଼େ, ସେଇଥିରୁ ନୋଟ୍ସଟା ବନାଏ। ତ ଇନଡାଇରେକ୍ଟଲି ମୁଁ ବୁକ୍ ନ ପଢ଼ିଲେ ବି ସେଇ ବୁକ୍ର ସଫ୍ଟ କପିଟା କଭର୍ କରିଦିଏ। ପରିବାରର ସମର୍ଥନ ତ ବହୁତ ହି ବେଶୀ, କାରଣ ତାଙ୍କ ବିନା ମୁଁ କିଛି ବି କରିପାରିବିନି। ବାବା ପୁରା ହିଁ ଡେଡିକେଟେଡ଼, ସେ କିଛି ବି ମାନେ ଜବ୍ ବଗେରାରେ ଇଣ୍ଟରେଷ୍ଟେଡ଼ ରହିଲେନି, କାରଣ ତାଙ୍କୁ ପୁରା ଟାଇମ୍ ମୋତେ ଦେବାର ଥିଲା। ସେ ସବୁବେଳେ ମୋତେ ନେବା ଆଣିବା କରନ୍ତି। ଆଉ ଆମ ଘରଠୁ ବହୁତ ହି ଦୂରରେ ମେନ୍ ରୋଡ଼ ଅଛି, ତ ବସ୍ ସେଇ ଯାଏଁ ଆସେ, ଏଠି ତ ଆସେ ନାହିଁ। ତ ବାବା ସେଥିପାଇଁ ସବୁବେଳେ ମୋତେ ନେବା ଆଣିବା, ମାନେ ପୁରା ନେବେ, କଲେଜରେ ଛାଡ଼ିବେ, କଲେଜରୁ ନେଇକି ଆସିବେ। ତ ତାଙ୍କର ଯିବା ଆସିବାରେ ହିଁ ଆମର 40 ମିନିଟ୍ ପାଖାପାଖି ଲାଗିଯାଏ ଖାଲି ଯିବାରେ। ତ ସେ ପୁରା ହିଁ ଡେଡିକେଟେଡ଼ ଥାଆନ୍ତି। ଆଉ ମାମା ତ ପୁରା ହିଁ ସପୋର୍ଟ, କାରଣ ସିଏ ମୋତେ ଘରର କିଛି ବି କାମ କରିବାକୁ ଦିଅନ୍ତିନି। ସେମାନେ ବାସ୍ ଖାଲି କୁହନ୍ତି କି ତୁ ପାଠ ପଢ଼, ଆଉ କିଛି କାମ କରନା, ଆମେ ସବୁ କାମ କରିଦେବୁ, ସବୁ କିଛି କରିବୁ, ତୋତେ ଖାଲି ଗୋଟେ କାମ ଦିଆଯାଇଛି ପାଠ ପଢ଼ିବା, ତୁ ବାସ୍ ଖାଲି ପାଠ ହିଁ ପଢ଼େ। ତ ଏମିତି ବେଳେବେଳେ ମାନେ ଯେତେବେଳେ ଏକ୍ଜାମ୍ ଆସେ, ମୋତେ ଏଇ ଷ୍ଟେଜ୍ଟା ବେଶୀ ଆସେ କି ସେମାନେ ଏତେ କାମ କରୁଛନ୍ତି, ଯଦି ମୋ ଏକ୍ଜାମ୍ଟା ଖରାପ ହେବ ତ ମୁଁ ତାଙ୍କ ମାନେ ଏକ୍ସପେକ୍ଟେସନ୍ ପୁରା କରିପାରିଲିନି, ତ ମୋତେ ସେଇଟା ବେଶୀ ବାଧେ। ଆମର ବହୁତ ହି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ଥାଏ ଆଗରୁ, ଏମିତିକି ମୁଁ 10th ଟାଇମ୍ରେ ଥାଏ କି ଆମ ଲାଇନ୍ ନଥିଲା ସେତେବେଳେ। ତ ଏମିତି ଆସେ, ସନ୍ଧ୍ୟାବେଳୁ ପଢ଼ା ଆରମ୍ଭ ହୁଏ, ଆଉ ଏତେ ଲଣ୍ଠନ ଜାଳିକି ପଢ଼ି ହୁଏନି ବେଶୀ ଟାଇମ୍, ତ ମୁଁ 8ଟା ଭିତରେ ହିଁ ଶୋଇପଡ଼େ। ତ ଏଇଟା ଅସୁବିଧା ହୁଏ ବହୁତ ଥର ସେତେବେଳେ। ଏବେ ଧୀରେ ଧୀରେ ଟିକେ ସୁବିଧା ହେଲାଣି। ତଥାପି ମୋର ସବୁବେଳେ ଗୋଟେ ଚେଷ୍ଟା କି କେମିତି ଜଲ୍ଦି ପଢ଼ିକି ଜବ୍ ପାଇକି ସେମାନଙ୍କ ପ୍ରେସରଟା ମାନେ କମେଇ ଦିଏ। ମେନ୍ ଚ୍ୟାଲେଞ୍ଜ ତ ଥିଲା ସେଇଟା ଇଲେକ୍ଟ୍ରିସିଟି ଗୋଟେ ପ୍ରୋବ୍ଲେମ୍ ଥିଲା। ତାପରେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ଯେତେବେଳେ ସରସ୍ୱତୀରେ ପଢ଼ୁଥିଲି, ବାବା ମୋତେ ସାଇକେଲରେ ନେଇକି ଯାଆନ୍ତି, ତ ରେଗୁଲାର ଏତେ ବାଟ ସାଇକେଲରେ ନେବା ସୁବିଧା ହୁଏ ନାହିଁ। ତ ସେଥିପାଇଁ ମୋତେ ବହୁତ ଥର ଆବସେଣ୍ଟ ବି ରହିବାକୁ ପଡ଼େ କ୍ଲାସ୍ରେ। ଟ୍ୟୁସନ୍ ମୁଁ ରିସେଣ୍ଟଲି 2 ବର୍ଷ ପାଖାପାଖି ହେବ ଷ୍ଟାର୍ଟ କରିଛି। ଛୋଟ ପିଲା, ମେନଲି କ୍ଲାସ୍ 2, 3, 4, 8, 9 ଏଇ ଟାଇପ୍ର ହିଁ ପିଲାଙ୍କୁ ଟ୍ୟୁସନ୍ କରୁଛି। 7-8 ଜଣ ଆସୁଛନ୍ତି। ସୋସିଆଲ୍ ମିଡ଼ିଆ ତ ଆମ ପାଇଁ ମାନେ ବହୁତ ପଜିଟିଭ୍ ଆଣ୍ଡ ନେଗେଟିଭ୍ ଇଫେକ୍ଟ ତ ତାର ରହୁଛି ହିଁ। ତ ପିଲା ଯେମିତିକି ମୋର ତ କେବଳ ହ୍ୱାଟ୍ସଆପ୍ ହିଁ ଅଛି ଆଉ ୟୁଟ୍ୟୁବ୍, ବାସ୍ ସେତିକି। ତ ହ୍ୱାଟ୍ସଆପ୍ରେ ଆମକୁ ଗ୍ରୁପ୍ର ଯାହା ବି ନୋଟିଫିକେସନ୍ ଆସିଲା, PDF ଆସିଲା, ମୁଁ ତାକୁ ସେଇ ହିସାବରେ ୟୁଜ୍ କଲି। ବେଳେବେଳେ ସାଙ୍ଗମାନଙ୍କ ସହିତ କଥା ହେବାଟା ବି ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମ୍ ବେଳେ ଆମେ ପଚାରୁ, "ଏ ତୁ କେତେଟା ସାରିଲୁ, ତୁ କେତେ ସାରିଲୁ?" ତ ସେ କିଏ ନୋଟ୍ସ ପାଇଁ କୁହେ, ଏମିତି ସବୁ କଭର୍ ହେଇଯାଏ ସେଟା। ଆଉ ୟୁଟ୍ୟୁବ୍ ତ ଆମେ ସେଇ ପାଠପଢ଼ା ଭିଡ଼ିଓଜ୍ ପାଇଁ ୟୁଜ୍ କରୁ। ବେଳେବେଳେ ଯେତିକି ଆମକୁ ଗ୍ୟାପ୍ ମିଳେ, ମୁଁ ଜାଣୁଛି ଏଇଟା ଦେଖିବା କଥା ନୁହଁ, ସର୍ଟସ୍ ବଗେରା ନ ଦେଖିକି ସେଇ ଗ୍ୟାପ୍ଟା ଆମକୁ ଭଲସେ ୟୁଟିଲାଇଜ୍ କରିବା ଦରକାର, କିନ୍ତୁ କଣ୍ଟ୍ରୋଲ୍ ହୁଏନି, ବେଳେବେଳେ ସର୍ଟସ୍ ବି ଦେଖିଦିଏ ସେଇ ଟାଇମ୍ରେ। ସେଟା ଦେଖିବା କଥା ନୁହଁ, କାରଣ ଯାହା ବି ପଢ଼ିଛି ସେଟା ସବୁ ଭୁଲି ହିଁ ଯାଇଛି ସେ ସମୟରେ। ତାପରେ ରହୁଛି କି ଇନଷ୍ଟା, ସେଟା ଯଦି ଆମେ ପଜିଟିଭ୍ ୱେରେ ୟୁଜ୍ କରୁଛନ୍ତି, ଯେମିତି ସମସ୍ତେ ଆର୍ଟ ଆଣ୍ଡ କ୍ରାଫ୍ଟ ହଉ କିଛି ବି ବନେଇକି ସେମାନେ ସେଟାକୁ ଭଲସେ ୟୁଜ୍ କରୁଛନ୍ତି, ସେମିତି ଯଦି ଭଲସେ ୟୁଜ୍ କରୁଛ ତ କିଛି ବି ଅସୁବିଧା ନାହିଁ ସେଥିରେ। ମୁଁ ଏଇଟା କହିବି କି ପ୍ୟାରେଣ୍ଟସ୍ ଆମ ପାଇଁ ବହୁତ ହି କିଛି କରୁଛନ୍ତି, ତାଙ୍କ ଏଫର୍ଟସ୍ ଯେମିତିକି ବ୍ୟର୍ଥ ନଯାଉ, ତ ତାଙ୍କ ପାଇଁ ପାଠ ପଢ଼। ଆଉ ରହିଲା କି କଲେଜ ରେଗୁଲାର ଆଟେଣ୍ଡ କର, ସାର୍ ମ୍ୟାମ୍ ସେମାନେ ଯାହା ବି ପଢ଼ାଉଛନ୍ତି ତାକୁ ଭଲସେ ପଢ଼, ଘରେ ଆସିକି ରିଭିଜନ୍ କର, ସେଇଥିରେ ତୁମମାନଙ୍କର ଆଉ ବେଶୀ ଅସୁବିଧା ହେବନି। ଆଉ ସବୁବେଳେ ଲାଷ୍ଟ ଟାଇମ୍ ଏକ୍ଜାମ୍ ବେଳକୁ ରଖ ନାହିଁ, ନହେଲେ ସବୁ ଜିନିଷ ମିଶି ମାସି ଯିବ, କିଛି ବି ଏକ୍ଜାମ୍ରେ ଲେଖିପାରିବନି। ତ ସେଟା ଆଗରୁ ପ୍ରିପେୟାର ହେଉଥାଅ। ମୁଁ ଛୋଟବେଳୁ ସରସ୍ୱତୀ ଶିକ୍ଷା ମନ୍ଦିର ନହରକଣ୍ଟାରେ ପଢ଼ୁଥିଲି। ତାପରେ ମୋ ନାଇନ୍ଥ ଟେନ୍ଥଟା ଚନ୍ଦ୍ରଶେଖର ଦେବ ହାଇସ୍କୁଲ ଅଛି ଆମରି ଗାଁ ପାଖରେ, ସେଇଠି ପଢ଼ୁଥିଲି। ମୋର ମ୍ୟାଟ୍ରିକ୍ରେ ଥିଲା 91%। ତାପରେ ମୋର +2 ରେଭେନ୍ସା ୟୁନିଭର୍ସିଟି କଟକ, ମୋର +2 ରେଜଲ୍ଟ ଥିଲା 91.2%। ଦେନ୍ ଏବେ ରମାଦେବୀରେ ଗ୍ରାଜୁଏସନ୍ ଥିଲା। ଯେହେତୁ ୟୁଜିଟା ସରିଲା, ତ ମୁଁ ଏମିତି ପିଜି ପାଇଁ ଏଣ୍ଟ୍ରାନ୍ସ ଦେଇଛି, CUET CIPET ଯେଉଁଟା, ତ ରେଜଲ୍ଟ ବି ଆଉ କିଛି ଦିନ ବାହାରିଯିବ। ତ ତାପରେ ପିଜି ଆଡ଼ମିସନ୍ କରିକି ନେଟ୍ କ୍ୱାଲିଫାଏ କରିବାକୁ ଚେଷ୍ଟା କରିବି ଆଣ୍ଡ ତାପରେ ଲେକ୍ଚରସିପ୍ ପାଇଁ ଟ୍ରାଏ କରିବି।